ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। କରୋନା ପାଇଁ ମୂଲ୍ୟାୟନ କେନ୍ଦ୍ରରେ ବ୍ୟାପକ ପ୍ରତିଷେଧକମୂଳକ ପଦକ୍ଷେପ। ଅଲଗା ଅଲଗା ସିଫ୍ଟରେ ଆସିବେ ମୂଲ୍ୟାୟନକାରୀ। ସେପଟେ ସିବିଏସ୍ଇ, ଜେଇ ଏବଂ ୟୁନିଭର୍ସିଟି ପରୀକ୍ଷା ସହ ଖାତା ଦେଖା ବାତିଲ। କରୋନା ପାଇଁ କଟକଣା। ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ସନ୍ଧ୍ୟା 6ଟା ପରେ ବନ୍ଦ ରହିବ ବିଏମ୍ସି ହାଟ। ସକାଳ 6ରୁ ସନ୍ଧ୍ୟା 6 ଭିତରେ କିଣାକିଣି କରିବେ ଗ୍ରାହକ। ୟେସ୍ ବ୍ୟାଙ୍କରୁ ଉଠିଲା ଶ୍ରୀଜଗନ୍ନାଥଙ୍କ ଜମା ଟଙ୍କା। ଇ ଟ୍ରାନ୍ସଫର ମାଧ୍ୟମରେ ଉଠିଲା 397,23,27,636 ଟଙ୍କା। ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ନିର୍ଭୟା ଗଣଦୁଷ୍କର୍ମ ମାମଲା, ଆଜି ସୁପ୍ରିମକୋର୍ଟରେ ଦୋଷୀ ପବନର କ୍ୟୁରେଟିଭ ପିଟିସନର ଶୁଣାଣି। ଗଣଦୁଷ୍କର୍ମ ବେଳେ ନାବାଳକ ଥିବା ଆବେଦନ, ଆଜୀବନ ସଜା ପାଇଁ ନିବେଦନ। ସେପଟେ କାଲି 4 ଦୋଷୀଙ୍କୁ ଫାଶୀ ପାଇଁ ତିହାର ପ୍ରସ୍ତୁତ।